ନବବର୍ଷରେ ନୃଶଂସ ହତ୍ୟାକାଣ୍ଡ, ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଲାଣୀ ଥାନା ଅନ୍ତର୍ଗତରେ ଦେଖିବାକୁ ମିଳିଛି ଏକ ନୃଶଂସ ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲାର ବଲାଣୀ ଥାନା ଅନ୍ତର୍ଗତ ବଲାଣୀ ଜଙ୍ଗଲ ମଧ୍ୟରେ ଥିବା ପାଣି ନାଳ ନିକଟରୁ ଏକ ବିବାହିତ ଯୁବତୀର ମୃତଦେହ ଉଦ୍ଧାର କରିଛି ବଲାଣୀ ପୋଲିସ। ଯାହାକି ସୂଚନା ରହିଛି, ଯୁବତୀ ଜଣକ ନବବିବାହିତା ଏବଂ ବଲାଣୀ ବିର୍ସା କ୍ଲବ ନିକଟରେ ତାଙ୍କ ଘର ବୋଲି ଜଣାପଡ଼ିଛି। ପାରିପାର୍ଶ୍ୱିକ ପରିବେଶକୁ ଦେଖିଲେ ଅନୁମାନ କରାଯାଏ କି ଦୁଷ୍କର୍ମ ପରେ ଯୁବତୀ ଜଣଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର ଅସଲ କାରଣ ସ୍ପଷ୍ଟ ହେବ। ଯାହାକି ସୂଚନା ରହିଛି, ଗତକାଲି ଇଂରାଜୀ ନବବର୍ଷ ପାଳନ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିଥିବା ବେଳେ ଏହି ଅଘଟଣାଟି ଘଟିଥିବା ନେଇ ଅନୁମାନ କରାଯାଉଛି। ଏହି ଘଟଣା ପ୍ରଘଟ ହେବା ପରେ ତାକୁ ଦେଖିବାକୁ ଘଟଣାସ୍ଥଳକୁ ସ୍ଥାନୀୟ ଲୋକଙ୍କର ସୁଅ ଛୁଟିଥିଲା। ଘଟଣାସ୍ଥଳରେ ବଡ଼ବିଲ ଉପଖଣ୍ଡ ଅଧିକାରୀ ଓ ବଲାଣୀ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଶବକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ନେଇ ସୂଚନା। ଘଟଣା ସମ୍ପର୍କ ଅଧିକ ତଦନ୍ତ ଜାରି ରଖିଛି ବଲାଣୀ ପୋଲିସ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।